ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ଯୋଜନାଗୁଡ଼ିକ ହାତେଇ ନେଉଥିବା ବେଳେ ସାଧାରଣ ଅଭାବୀ ଗରିବ ଲୋକମାନଙ୍କ ପାଇଁ ଏହି ଯୋଜନାଗୁଡ଼ିକ ଆକାଶ କଇଁଆ ଚିଲିକା ମାଛ ସଦୃଶ ଅପହଞ୍ଚ ଇଲାକାରେ ପାଲଟିଛି। କୋକସରା ବ୍ଲକ ଅନ୍ତର୍ଗତ ବରାଡଙ୍ଗା ପଞ୍ଚାୟତ ସିଉନି ଗ୍ରାମର ବିଧବା ଉର ହରିଜନ। ତାଙ୍କର ତିନି ଗୋଟି ବଢ଼ିଲା ଝିଅ ଅଛନ୍ତି। ପୁଅ ତେଣେ ଦାଦନ ଯାଇ ଲକଡାଉନରେ ଫସି ଯାଇଛି। ଏପଟେ ଭଙ୍ଗା କୁଡ଼ିଆରେ ରହୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ତାଙ୍କର କେହି ସାହାରା ନଥିବାରୁ ଅନେକ ଥର ପଞ୍ଚାୟତ ସ୍ତରରୁ ବ୍ଲକ ପ୍ରଶାସନ ନିକଟରେ ଘର ପାଇଁ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଏହି ଗରିବ ପରିବାର ଭଙ୍ଗା ଦଦରା ମାଟି ଘରେ ରହୁଥିବା ବେଳେ ଲଗାଣ ବର୍ଷାରେ ଘର ପଛପାଖ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବର୍ଷା ବହୁତ ହେଇଗଲା ବାବୁ, ରାତ ସାରା ଶୋଇନି। ଆମର୍ ଘରେ ପାଏନ୍ ଗଲୁଥିଲା, ଘର ଦ୍ୱାର ସବୁ ଛିକର ଖପର ସବୁ ଫୁଟି ଫୁଟା ଗଲା। ସରକାର ଯେତେବେଲେ ନେଇକି ଆମର୍ ଘର ଚେୟାର ପରିବାର, ମୋର୍ ପୁଅ ତ ଘରେ ନେଇଏ ଚେୟାର ମାଝି ନେଇକି ଯେଡ଼େ ବେଲେ ଆମେ ମରିଗଲୁ ବେଲେ ଏକା ସରକାର ଗ୍ରହଣ କଲେ କରବା। ଆର୍ ଏଣିକି ଏତେ ବିଡିଓ, କଲେକ୍ଟର, ତହସିଲଦାର, ସରପଞ୍ଚ, ମେମ୍ବର କିଏ ବି ଆଜି ଦେଖା ଦର୍ଶନ ନେଇ ହେବା।
ଘର ଭାଙ୍ଗି ମାସେ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ପ୍ରତିନିଧି ତାଙ୍କ ସମସ୍ୟା ସମ୍ପର୍କରେ ଆଦୌ ଦୃଷ୍ଟିପାତ ଦେଇନାହାନ୍ତି। ଖବର ପ୍ରସାରଣ ପରେ ପଲିଥିନ୍ ଖଣ୍ଡେ ଦେଇ ପ୍ରଶାସନ ନିଜ ଦାୟିତ୍ୱ ସାରିଦେଇଛି, ଯାହାକୁ ନେଇ ଉର ଅସନ୍ତୋଷ ପ୍ରକାଶ କରି ସମ୍ପୂର୍ଣ୍ଣ ଘର ଭୁଶୁଡ଼ି ଆମ ପରିବାର ଯେତେବେଳେ ମରିଯିବେ ପ୍ରଶାସନ ସେତେବେଳେ ଚେଇଁବ କି ବୋଲି ଉର ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି। ବାଧ୍ୟ ହୋଇ ମା ଓ ତିନି ଝିଅ ଭାଙ୍ଗି ପଡ଼ି ବିପଦ ସଂକୁଳ ଅବସ୍ଥାରେ ଥିବା ଘରର ଗୋଟିଏ ପାଖରେ ରହୁଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିଧବା ନିରାଶ୍ରୟ ମହିଳାଙ୍କୁ ଘର ଯୋଗାଇ ଦେବାକୁ ସମାଜସେବୀ ଶ୍ରୀ ଘାସିରାମ ପାଟଯୋଶୀ ଦାବି କରିଛନ୍ତି।
ଝାଟି ମାଟିରେ ତିଆରି ହେଇଛି। ସେଇ ଘରେ ସେମାନେ କାଲ କାଟିଛନ୍ତି, କିନ୍ତୁ ଏମାନଙ୍କର ଘର ଏପର୍ଯ୍ୟନ୍ତ ମିଳିନି। ଆଉ ଏମାନଙ୍କୁ ଘର ମିଳିବା ଦରକାର। ଯେଉଁ ଲଗାଣ ବର୍ଷା କାଲି ହେଇଥିଲା, ଏ ଘରଟା ଭୁଷୁଡ଼ି ଯିବା ସମ୍ଭାବନା ଥିଲା, କିନ୍ତୁ ରହିଗଲା। ଏଥିପ୍ରତି ସ୍ଥାନୀୟ ଆମର ପ୍ରଶାସନ ବି, ବିଡ଼ିଓ କିମ୍ବା ତହସିଲଦାର ଏମାନେ ବି ଟିକେ ଲାଗିକରି ଏହା ଘର ପାଇଁ ବ୍ୟବସ୍ଥା କରୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।